ଖାଇ ତାଠୁ ସିଇକି ଫାଇନାଲି ହେଇଗଲା। ହ୍ୟାଲୋ ମା ଢାକୁଲାଇ ରକ୍ଷା କରିବୁ ମା।
ରେଡି।
ଦାନ୍ତ ଭାଙ୍ଗି ଯାଇଛି। ଝିଅ, ତ ଦାନ୍ତ କିଏ ନେଲା?
ବନ୍ଦ ହବନି, ସେମିତି ଚାଲୁଥା, ସେମିତି ଚାଲୁଥା, ଦୌଡ଼ିଗଲା ମ୍ୟୁଜିକ୍ ବନ୍ଦ ହବ।
ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ଉଠିଛି କି ନାହିଁ, ମୋ ଦୁଇ ଭଉଣୀ ଆସି ହାଜର। ଯେହେତୁ ରଜ ସଂକ୍ରାନ୍ତି, ଆମକୁ କୁଆଡ଼େ ବୁଲେଇବାକୁ ନେଇକି ଚାଲ। ତ ଆମେ ବାହାରିଥିଲୁ ପ୍ରତାପ ନଗରୀ ମା ଧାକୁଲେଇଙ୍କ ପୀଠକୁ, ଯେଉଁଠି ରଜ ମଉଜ ବହୁ ଧୁମଧାମରେ ସେଲିବ୍ରେସନ୍ ହେଉଥିଲା। ବାଟରେ ଯିବାବେଳେ ମୋ ଦୁଇ ଭଉଣୀଙ୍କ ଜିଦ୍ ଯେ ରଜରେ ଆମେ ରଜପାନ ଯେମିତି ବି ହଉ ଖାଇବୁ। ଆମ ଓଡ଼ିଆଙ୍କ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ପ୍ରତିଦିନ ଭୋଜନାନ୍ତେ ତାମ୍ବୁଳ ସେବନ କରି ନିଦ୍ରାକୁ ଯାଆନ୍ତି। ପାନ ହେଉଛି ମୁଖବାସ ପରିତୋଷ। ରଜ ସହିତ ପାନ ଯୋଡ଼ିବା ପଛରେ କିଛି କଥା ରହିଛି। ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରିଥାଏ। ସବୁଦିନର ପାନ ଅପେକ୍ଷା ରଜ ପାନର ଚମକ ଓ ମହକ ସାରା ବର୍ଷର ପାନକୁ ବଳି ଯାଇଥାଏ। ଏହି ରଜ ପାନରେ 56 ପ୍ରକାର ସୁବାସିତ ମସଲା ପଡ଼ିଥାଏ, ଯଥା ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧନିଆ, ଚାଉଳ ଓ ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ସୁବାସିତ କେଶର, ଖଇର ଇତ୍ୟାଦି।
ଦେଖ, ସେ କେମିତି ଖାଇଲା ଭାଙ୍ଗି ଭୁଙ୍ଗି। ଆରେ ବା, ପାନ ଖାଇ ତାଠୁ ସିଇକି ଖାଉନୁ, ପାଟିରେ ପୁରଉନୁ ଟୋଟାଲି।
ରଜପାନ ଖାଇସାରି ଆମେ ବାହାରିଥିଲୁ ଧାକୁଲେଇ ପୀଠକୁ, ଯେଉଁଠି ରଜ ମଉଜ ସେଲିବ୍ରେସନ୍ ହେଉଥିଲା। ଆଉ ବାଟରେ ଗଲାବେଳେ ଆମ ପୁଅର ସାଇକେଲରୁ ମଧ୍ୟ ଚେନ୍ ଖସି ଯାଇଥିଲା। କିନ୍ତୁ ରଜ ଦୋଳି ଖେଳିବାରେ ଏତେ ନିଶା ତାକୁ ଥିଲା ଯେ ନିଜେ ନିଜେ ତା ସାଇକେଲ ସଜାଡ଼ି ହାତ ଗୋଡ଼ କଳା କରି ପୁଣି ବାହାରିଥିଲା ରଜ ଦୋଳି ଖେଳିବା ପାଇଁ।
ଚାଲି ପହଞ୍ଚିଗଲେ। କି ଖୁସି, ଇତିନି ଖୁସି ହେ। ଚାଲ, ଏ ପିଲାର ଅବସ୍ଥା ଦେଖନ୍ତୁ, କଣ ହେଇଛି ଦୋଳି ଖେଳିବ ବୋଲି। ଏ ପ୍ରଭୁ, ଓ ମାଇ ଗଡ, କି କଷ୍ଟ! ଦେଖେଇଲୁ, ହାତ ଦେଖେଇଲୁ, ଚେନ୍ କରିଛି। ହାତ ପୁରା କାଲା କାଲା।
ଦେଖ, ଛାଡ଼ିଦିଅ।
ଯାଇଛି, ହାତ କଳା।
ଭଲ ଆଇଡିଆ ହେଲା।
ମାନେ ଲୁହାରେ ଘଷିକି ଛଡଉଛି। ଗୋଟେ ସାମ୍ପୋ ନେଇ ଆସୁନୁ, ନହେଲେ ସର୍ଫ ଗୋଟେ ନେଇ 5 ଟଙ୍କିଆ।
ଯୋଉ ହାତ
ପଇସା ଖର୍ଚ୍ଚ କରିବନି। ଗୋଟେ ବାଲି ନେଇ ଆସୁନୁ, ବାଲି। ସେ କାନ୍ଥ ବାଡ଼ କିଛି ଛାଡୁନାହିଁ।
ଆଉ ପହଞ୍ଚି ସାରି ଦେଖିଥିଲୁ ସେଠି କୌଣସି ବି ଦୋଳି ଫାଙ୍କା ନଥିଲା। କିନ୍ତୁ ଆମ ଦୁଇ ଟୋକାଙ୍କର ଦୋଳି ଖେଳିବାର ଏତେ ନିଶା ଥିଲା ଯେ କେମିତି କ'ଣ କରି ସେ ଦୋଳି ଗୋଟେ ଆରେଞ୍ଜ କରିଥିଲେ। ଆଉ ସେଇ ଦୋଳିରେ ଦୁଇ ଜଣ ଯାକ ତପୋଇ ଭଳିଆ ଦୋଳି ଖେଳିଥିଲେ। ତାଙ୍କ ହିସାବରେ ରଜ ପଛେ ଝିଅ ପିଲାଙ୍କର ପର୍ବ ହଉନା କାହିଁକି, କିନ୍ତୁ ଦୋଳି ପ୍ରଥମେ ଆମେ ଖେଳିବୁ, କାରଣ ଆମେ ଦୋଳି ଆରେଞ୍ଜ କରିଛୁ।
ସବୁରି ମୁହଁରେ ହସର ପସରା, ଆସ କରିବା ମଉଜ ସଜନୀ, ଆସ କରିବା ମଉଜ। ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜବାଜ।
ଆଗ ପରି ଓଡ଼ିଶାର ପର୍ବପର୍ବାଣୀ ଏବେ ଆଉ ପାଳନ କରାଯାଉନାହିଁ। ଆମ ପରମ୍ପରା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ରଜ ପର୍ବରେ ପୂର୍ବ ପରି ବାଉଁଶ ଦୋଳି, ପୁଚି, କବାଡ଼ି, ବୋହୂଚୋରି ପରି ଖେଳ ଆଉ ଦେଖିବାକୁ ମିଳୁନି। ତ ଏବେକା ଜେନେରେସନର ଝିଅମାନେ ପେଙ୍ଗା ମାରି ଦୋଳି ଖେଳି ପାରୁନାହାନ୍ତି। ସେମାନଙ୍କୁ ଦେଖି ପାଖରେ ଥିବା ମାଉସୀ ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ସିଧା ଆସିଥିଲେ ଦୋଳି ପାଖକୁ ଆଉ ନିଜେ ଦୋଳି ଉପରକୁ ଚଢ଼ି ପେଙ୍ଗା ମରା ଶିଖାଇଥିଲେ। ତ ଏଇଠି ପୁଣି ଥରେ ପ୍ରମାଣ ହେଇଥିଲା, age is not a matter, it is just a number. ତ ଆମେ ତାଙ୍କ ସାହସକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲୁ।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ରଖିନୁ
ତାକୁ ଧୀରେ ପେଲେ, ଡରୁଛି। ଥାଉ, ସେତିକି ଥାଉ, ସେତିକି ଥାଉ। ପେଲା, ଡର ମାରୁଛି ତାକୁ।
ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣୀ ଯାଉଛି।
ମା ଠାକୁରାଣୀ ରକ୍ଷା କରିବ।
ଫୁଲ ଯାଏ ଝଡ଼ି।
ରେଡି।
ଫୁଲ ଯାଏ ଝଡ଼ି। ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲି ଆଣେ।
ତମେ ତ ମଜା ପାଉଛ।
କେତେ ମେସେଜ।
ପେଲି ପେଲି ମୋ ଜୀବନ ଗଲାଣି।
झूठ बोल रहा है।
କଣ ଲିପା, ଠେଲୁନି, ବଳ ନାହିଁ।
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ।
ଦାନ୍ତ ଭାଙ୍ଗି ଯାଇଛି।
ପରଦେଶୀ ପ୍ରେମ
ଝିଅ, ତ ଦାନ୍ତ କିଏ ନେଲା?
ସଜାଇ କାଳ।
ଆଉ ଦୋଳି ଖେଳ ସରିବା ପରେ ସମସ୍ତେ ଯାଇ ପହଞ୍ଚିଥିଲେ ଗୁପଚୁପ୍ ପାଖରେ। ଆଉ ଆପଣମାନେ ବି ଜାଣିଥିବେ, ଗୁପଚୁପ୍ ହେଉଛି ଗାର୍ଲସଙ୍କର ଫାଷ୍ଟ ଚଏସ୍। ଆଉ ଗୁପଚୁପ୍ ଖାଇଲା ବେଳେ କୌଣସି ବି ଝିଅ ପିଲା କାହାର ମୁହଁକୁ ନ ଅନେଇ ସିଧା ସିଧା ଗୁପଚୁପ୍ ଧରି ପାଟିରେ ଘପା ଘପ ଘପା ଘପ ଖାଇ ଚାଲିବେ।
ଦୀପା ଆଉ ଅନେଇବନି, ମୁଁ ଜାଣିଛି।
କଇଁଚି କାକୁଡ଼ି ପିତା।
ଆଉ ଗୁପଚୁପ୍ ଖାଇସାରି ଆମେ ପହଞ୍ଚିଥିଲୁ ପାଖରେ ହେଉଥିବା କିଛି କମ୍ପିଟିସନ୍ ଦେଖିବା ପାଇଁ, ଯେଉଁଠିକି ପୁଚି, ମ୍ୟୁଜିକ୍ ଚେୟାର ଏବଂ ଜିକେ କମ୍ପିଟିସନ୍ ଚାଲି ରହିଥିଲା। ଆଉ ସମୟର ଅଭାବ ଥିବାରୁ ଆମେ ଆଉ କମ୍ପିଟିସନ୍ରେ ଭାଗ ନେଇପାରିନଥିଲୁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।